ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ଆମ୍ବପଳାସ ଗାଁ ଅଭିମନ୍ୟୁପୁର ସାହିରେ ହୋଇଥିବା ବଡ଼ ଧରଣ ଡକାୟତିର ୩ ଜଣ ଡକାୟତକୁ ଧରିଛି ପର୍ଜଙ୍ଗ ପୋଲିସ। ସେମାନଙ୍କଠାରୁ ଗୋଟିଏ ମୋଟରସାଇକେଲ, 14 ଗ୍ରାମ ସୁନା ଓ ୩ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଆମ୍ବପଳାସ ଗାଁର ମଣ୍ଟୁ ସାହୁ, ସଂଘଡ଼ା ଗାଁର ବିଷ୍ଣୁ ସାହୁ ଏବଂ ତାଳଚେର କଲୋନୀ ସାହିର ରତିକାନ୍ତ ନାୟକ। ଅନ୍ୟ 11 ଜଣ ଡକାୟତ ଫେରାର ଥିବା ଜଣାପଡ଼ିଛି। ମୋଟ 14 ଜଣ ଡକାୟତ ଅଭିମନ୍ୟୁପୁର ସାହିର ରମେଶ ମହାପାତ୍ର ଏବଂ ଗଗନ ମହାପାତ୍ରଙ୍କ ଘରେ ଗୁଳି କରି ଏବଂ ବନ୍ଧୁକ ଦେଖାଇ ଡକାୟତି କରିଥିଲେ, ଯାହାକୁ ନେଇ ପର୍ଜଙ୍ଗ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ତେବେ ଆମ୍ବପଳାସ ଗାଁର ଜଣେ ଡକାୟତର ସହଯୋଗରେ ଅପରାଧୀ ଗ୍ୟାଙ୍ଗ ନିକଟରେ ପହଞ୍ଚି ପାରିଛି ପୋଲିସ। ଅନ୍ୟ ଫେରାର ସହଯୋଗୀଙ୍କର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି ପୋଲିସ ସୂତ୍ରରୁ ଖବର ମିଳିଛି। ସବୁଠାରୁ ରୋଚକ କଥା ହେଲା ଯେ ଅପରାଧୀମାନେ ଅପରାଧ କରିବା ପରେ ଏକ ବିଶାଳ ଖଣ୍ଡାରେ କେକ୍ କାଟି ସେଲିବ୍ରେସନ କରିଥିଲେ, ଯାହାକୁ ନେଇ ଏସ୍ଡିପିଓ ରଜନୀକାନ୍ତ ସାମଲଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ ଧୀରେନ କୁମାର ବେହେରା ତନାଘନା ଆରମ୍ଭ କରିଦେଇଛନ୍ତି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।